ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ବିତିଥିଲେ ମଧ୍ୟ ଲୋକମାନଙ୍କର ସମସ୍ୟା ଦୂର ହୋଇନି। ଜୀବନ ଜୀବିକା ଅତି ନିମ୍ନମାନର ହୋଇଥିବା ବେଳେ ପାନୀୟ ଜଳ, ଜଳସେଚନ, ଶିକ୍ଷା, ଗମନାଗମନ ମୁଖ୍ୟ ସମସ୍ୟା ହୋଇ ରହିଛି। ଏ ପଞ୍ଚାୟତରୁ 3 ଜଣ ଯୁବ ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସର୍ବକନିଷ୍ଠ 23 ବର୍ଷର ଯୁବକ ରାଜନୀତି ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। ଏ ପଞ୍ଚାୟତର ମୋଟ ଭୋଟରଙ୍କ ସଂଖ୍ୟା 4530, ପୁରୁଷ ଭୋଟରଙ୍କ ସଂଖ୍ୟା 2232 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 2297 ରହିଛି। ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀ ଟୁକୁନା ଶବର, ପ୍ରାର୍ଥୀ ଜିତେନ୍ଦ୍ର ପ୍ରଧାନ, ପ୍ରାର୍ଥୀ ଉମାକାନ୍ତ ସାହୁ ଫାଇଟ୍ କରୁଛନ୍ତି।
ପଞ୍ଚାୟତର ଯାହା ବିକାଶ ଅଧୁରା ରହିଯାଇଛି ତାହା ମୁଁ ବିପୁଳ ସଂଖ୍ୟାରେ ଯଦି ଭୋଟ ପାଇ ଆସିବି ତାହା ମୁଁ କାର୍ଯ୍ୟ କରିବି ବୋଲି ମୋର ଆଶା ଅଛି। ନିର୍ବାଚନ ମଣ୍ଡଳୀକୁ ଆସିଛି, ପଞ୍ଚାୟତ ପାଇଁ ଲଢ଼ିବି, ପଞ୍ଚାୟତ ମାଆମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ ସବୁ କାର୍ଯ୍ୟ କରିବି।
ଏକରେ ଆମର ଆଜ୍ଞା ରାସ୍ତାଘାଟ ଟିକେ ପ୍ରୋବ୍ଲେମ୍ ହେଉଛି, ଦୁଇରେ ଆମର ପାଣି ସମସ୍ୟା ହେଉଛି, ତିନିରେ ଯାହା ବି ପ୍ରୋବ୍ଲେମ୍ ହେଉଛି ଆମର ଘର, ଇନ୍ଦିରା ଆବାସ ଘର, ଲୋକମାନେ ବହୁତ କିଛି ପାଇପାରୁନାହାନ୍ତି ଆଜ୍ଞା। ଆଜି ନିଜେ ଚିନ୍ତା କରିଛି ଆଜ୍ଞା, ମାନେ ନିଜେ ସ୍ୱାଧୀନ ଛିଡ଼ା ହେଇଛି ଯେ ମାନେ କିଛି ବି ଲୋକଙ୍କର ସେବା କରିପାରିବି, ସମସ୍ତର ଆଶୀର୍ବାଦ ହେଲେ ମୁଁ ଆଗକୁ ଯାଇପାରିବି।
ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତର ଏମିତି ଦୁର୍ନୀତି ଅବସ୍ଥାରେ ଯେଉଁକି ପଡ଼ିଛି ଦେଖି ସହି ହେଲାନି। ଏ ଅନ୍ୟାୟ ଅନୀତିକି ହଟାଇବା ପାଇଁ, ଏ ଅଧର୍ମକୁ ହଟାଇବା ପାଇଁ, ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତର ଭାଗ୍ୟକୁ ବଦଳିବା ପାଇଁ ମୁଁ ଗୌପୁତ୍ର ଉମାକାନ୍ତ ସାହୁ ସରପଞ୍ଚ ଭାବରେ ପ୍ରାର୍ଥୀ ରୂପରେ ଠିଆ ହୋଇଛି।
ଆଜି ଦେଖୁ ଦେଖୁ ଆମର ହେଇଠି ଦୀର୍ଘ 15 ବର୍ଷ ହେଇଗଲା, କିଛି ବି ହେଇପାରିଲାନି। ତା ପାଇଁ ବେଲେ ଆମେ କ୍ୟାଣ୍ଡିଡେଟ୍ ବାଛି ଠିଆ କରିକି ସେ କ୍ୟାଣ୍ଡିଡେଟ୍କୁ ଆମେ ପଚାରିଲୁ ଯେ ଆମର ଏଇ ସୁବିଧା ସବୁ କରିପାରିବ ନା? ହଁ, ମୁଁ ପୂର୍ଣ୍ଣ ତୁମର କରିବି, କିନ୍ତୁ ମୋତେ ଖଣ୍ଡେ ସୂର୍ଯ୍ୟ ଚିହ୍ନରେ ଭୋଟଟି ଦେବେ।
ପାଣି ଅଭାବ ଆମର ସବୁଠାରେ ଅଭାବ ହେଉଛି, ଗାଁ ଘାଟ ହାଟ ସବୁ ଘର ଦୁଆର ଆଉ ଗଲେ ଖାଇବାଟା ହେଲେ ଆମର ତ ହାତୀ ଖାଇଗଲେ, ଆମେ ଗଲେ ମୂଲଟା ଆଣିଲେ ଖାଇଲୁ, ନହେଲେ ନାହିଁ। ସରକାରୀ ଆଜ୍ଞା ଆମକୁ କିଛି ଦେଉନାହିଁ। ଭୋଟ ଯୁଆଡ଼େ ପଡ଼ିଯାଉଛି ତାକରେ ସେ ଗଲା ତୁନିକି ସବୁ ରହିଯାଉଛନ୍ତି।
ଆମ କଥା ବି ସେମାନେ ରଖୁନାହାନ୍ତି କି ଆମ ଯେଉଁ ମଳିମୁଣ୍ଡିଆଙ୍କର କୌଣସି ବି କଥାକୁ ଏମାନେ ରଖୁନାହାନ୍ତି। ଯଦି ଯିଏ ଅଧିକ କହିଲା ତାଙ୍କୁ ଥାନାରେ ପୁରେଇ ଦେବୁ, ଆଉ ଯିଏ କ'ଣ କହିଲା ନା ତାର ଭତ୍ତା କାଟିଦେବୁ, କାହାର ରାସନ କାଟିଦେବୁ, ଏମିତି ସବୁ ଧମକେଇକିରି ଆମକୁ ରଖିଛନ୍ତି।
ଲୋକ ପାଣିକି ଅପବ୍ୟବହାର କରୁଛନ୍ତି, କିନ୍ତୁ ଆମେ ପାଣି ବିନା ମରିଯାଉଛୁ। ଆଉ ପାଣି ଯେଉଁ ପାଣି ବାହାରୁଛି ସେ ପାଣି ସେଥିରେ ବିଲକୁଲ ମାନେ କ'ଣ ଆମେ ଭଲ ବୋଲି ଜାଣୁନୁ। ସେ ପାଣିକି ଆପଣ ବ୍ୟବହାର କଲେ, ଆମେ ମଧ୍ୟ ସମସ୍ତେ ବ୍ୟବହାର କଲେ ଆପଣ ମଧ୍ୟ ପିଇପାରିବେନି ସେ ପାଣିକି। ସେସବୁ ନହେଲେ ଏବେ ଗୋଟେ ପଞ୍ଚାୟତ ଯେମିତି ଭୋଟ ବର୍ଜନ କଲା ଭଳିଆ ସେଭଳି ମଧ୍ୟ ହେବ।
ଏଇଟା ଦେଇଥିଲେ ବୋଲି ଆପଣ ଏଇ ଆମ ପଞ୍ଚାୟତରେ ଥିଲା ବୋଲି ୟା ସାଙ୍ଗରେ ଯିବା ଆସିବା ଭଲ ମନ୍ଦ ହବ ଯାବ ହେଉଛି। ଏମିତି କେତେ ସରପଞ୍ଚ ଗଲେଣି, କେତେ କ'ଣ ସବୁ ସଭ୍ୟ ଗଲେଣି, ସେକ୍ରେଟାରୀ ଗଲେଣି, ହେଲେ ମଧ୍ୟ କେହି ଆଉ ଆମ ପାଇଁ ବୋଲି କିଏ ନଢ଼ିବାର ନାହିଁ କି ଆମ ପାଇଁ କିଏ ଅନ୍ୟାୟ ନାହିଁ।
କହିକି ପଳାଉଛନ୍ତି ଇଲେକ୍ସନ ସମୟ ହେଲେ, ଆଉ କିଛି କରିବାର ନାହିଁ। ଯିଏ ଚାଳ ଘର ଚାଳ ଘର ପଡ଼ିଛି, ରାସ୍ତାଘାଟ ନାହିଁ, କିଛି ନାହିଁ। ଯେ ଘର ଦବ, ତାପରେ ଜଳସେଚନ ଦବ, ଘରମାନଙ୍କୁ ଦିଆହବ।